ମହାଲିଙ୍ଗ କଲେଜ ପରିଚାଳନା କମିଟିର ସାମ୍ବାଦିକ ସମ୍ମିଳନୀ, କଲେଜକୁ ଅଯଥାରେ ବଦନାମ କରାନଯାଉ। ଦୀର୍ଘ ଦିନ ପରେ ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଖରେ ମୁହଁ ଖୋଲିଛନ୍ତି ମହାଲିଙ୍ଗ ଆଞ୍ଚଳିକ ବିଜ୍ଞାନ କଲେଜର ପରିଚାଳନା କମିଟିର ସଦସ୍ୟମାନେ। କଲେଜ ପରିସରରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କଲେଜ ପରିଚାଳନାରେ ପରିଚାଳନା କମିଟିର ମୁଖ୍ୟ ଭୂମିକା ରହିଛି ବୋଲି ପରିଚାଳନା କମିଟିର ସମ୍ପାଦକ କିରଣ କୁମାର ସିଂହ ସୂଚନା ଦେଇଥିଲେ। ଗତ କିଛି ଦିନ ହେଲା କଲେଜକୁ ନେଇ ଯେଉଁ ବଦନାମ କରାଯାଉଛି ତାହା କରାନଯାଉ, କଲେଜର ବର୍ତ୍ତମାନ ପଢୁଥିବା ଛାତ୍ରଛାତ୍ରୀ କିପରି ଚାପମୁକ୍ତ ହୋଇ ଆଗାମୀ ଦିନରେ କିଭଳି ଅଧ୍ୟୟନ କରିବେ ସେହି ଉପରେ କହିବା ସହିତ କଲେଜର ସମସ୍ତ ପରିଚାଳନାରେ ଗୋବିନ୍ଦ ସାହୁର କୌଣସି ଏକତରଫା ଭୂମିକା ନଥିଲା ବୋଲି କହିଥିଲେ ଓ ଯେକୌଣସି କାର୍ଯ୍ୟ କରିବା ପାଇଁ ପରିଚାଳନା କମିଟିର ମତାମତ ଅନୁସାରେ ହୋଇଥାଏ। ବିଗତ ବର୍ଷମାନଙ୍କ ଭଳି ପୁଣି ଥରେ ଏହି କଲେଜରେ ଭଲ ଭାବେ ପାଠପଢ଼ା ସହିତ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଦାୟିତ୍ୱ ନିଜେ ପରିଚାଳନା କମିଟି ନେବ ବୋଲି କମିଟି ସଦସ୍ୟମାନେ କହିଥିଲେ। ଅପରପକ୍ଷରେ ରାତ୍ର ସମୟରେ କଲେଜକୁ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆସିବା ନେଇ ଯେଉଁ ଅପପ୍ରଚାର ହେଉଛି ତାହାକୁ ଖଣ୍ଡନ କରିବା ସହିତ ଯେବେ ବି କଲେଜର ନିମନ୍ତ୍ରଣ କଲେ କ୍ୟାପ୍ଟେନ୍ କଲେଜର ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ କଲେଜକୁ ଆସିଥାନ୍ତି ବୋଲି କହିଥିଲେ। କଲେଜରେ ଗୁପ୍ତ କୋଠରୀ ଓ ଗେଷ୍ଟ ହାଉସ୍ ଥିବା ନେଇ ଯେଉଁ ଅପପ୍ରଚାର ହେଉଛି ତାହାକୁ ଖଣ୍ଡନ କରିଥିଲେ। 2010 ମସିହା ପରଠାରୁ ସମସ୍ତ ନିର୍ବାଚିତ ପ୍ରତିନିଧି ଉକ୍ତ କଲେଜକୁ ବିଭିନ୍ନ ସମୟରେ ଆସିଛନ୍ତି ଓ ତାଙ୍କର ଅନୁଦାନ ରହିଛି ବୋଲି କହିଥିଲେ। ଆଗାମୀ ଦିନରେ କଲେଜ କିପରି ସୁରୁଖୁରୁରେ ଚାଲିବ ଏଥିପାଇଁ ଆସନ୍ତାକାଲି ପରିଚାଳନା କମିଟି କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟିବ ବୋଲି ମଧ୍ୟ ସୂଚନା ଦେଇଥିଲେ। ଆଜିର ସାମ୍ବାଦିକ ସମ୍ମିଳନୀରେ ମହାଲିଙ୍ଗ ଆଞ୍ଚଳିକ ବିଜ୍ଞାନ କଲେଜର ପୂର୍ବତନ ଉପସଭାପତି ନିଧିମୋହନ ସିଂ, ସମ୍ପାଦକ କିରଣ କୁମାର ସିଂ, ସଭ୍ୟ ପବନ ଅଗ୍ରୱାଲ, ଲଭଜି ପୁଟେଲ ଓ କୃତ୍ତିବାସ ଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ।